ନମସ୍ତେ ବନ୍ଧୁଗଣ, ଆଜିର ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣ ସମସ୍ତଙ୍କୁ କ୍ଷମା ପ୍ରାର୍ଥନା କରୁଛି ଯେ ମୋର କଥାକୁ କେହି ଦେହକୁ ନେବେନି, ମୁଣ୍ଡକୁ ନିଶ୍ଚୟ ନେବେ ବୋଲି ଆଶା। ଆପଣମାନେ ଦୟାକରି ଭିଡ଼ିଓଟି କମ୍ପ୍ଲିଟଲି ଦେଖନ୍ତୁ, ତାପରେ ଆପଣମାନଙ୍କର ମତ ରଖନ୍ତୁ। ଯେମିତିକି ଆପଣମାନେ ଥମ୍ବନେଲରୁ ହିଁ ଜାଣିପାରୁଥିବେ ଯେ ଏଇ ବିଷୟ ନିହାତି କଣ୍ଟ୍ରୋଭର୍ସିଆଲ ଟପିକ୍। କିନ୍ତୁ ଟିକେ ମୋତେ ସମୟ ଦିଅନ୍ତୁ, ମୁଁ କାହିଁକି ଏମିତି ମତ ରଖିଲି ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ହେଲେ ଚାଲନ୍ତୁ କଥା ହେବା। ଆମ ଭାରତରେ ନାସ୍ତିକବାଦକୁ ମିଶାଇ ପ୍ରାୟ 10ରୁ 12ଟି ସମ୍ପ୍ରଦାୟ ବା ରିଲିଜନ୍ ଦେଖିବାକୁ ମିଳେ, ଆମେ ଯାହାକୁ ଧର୍ମ ବୋଲି କହିଥାଉ। ସେଥିମଧ୍ୟରୁ ଯଦି ସାଙ୍ଗଠନିକ ବା ୟୁନିଟି ଦୃଷ୍ଟିରୁ ଦେଖାଯାଏ, ତାହେଲେ ସବୁଠାରୁ ଖରାପ, ସବୁଠାରୁ ବିଭାଜିତ, ସ୍କେଟର୍ଡ, ଡିଷ୍ଟର୍ବ ରିଲିଜନ୍ କେଉଁଟା ଜାଣିଛନ୍ତି? ସିଏ ଆଉ କେହି ନୁହଁ, ଆମ ହିନ୍ଦୁ ରିଲିଜନ୍, ଯେ କି ଆମେ 80% ବୋଲି ନିଜକୁ ନିଜେ ଗର୍ବ ଅନୁଭବ କରେ, ସେ ହିଁ। ଏହି ସମ୍ପ୍ରଦାୟ କେତେବେଳେ ଜାତି ନାଁରେ, କେତେବେଳେ ଉଚ୍ଚ ନୀଚ ଭେଦଭାବରେ, ତ କେତେବେଳେ ଛୁଆଁ ଅଛୁଆଁ ନାଁରେ ବିଭାଜିତ। ଦେଖନ୍ତୁ, ଆପଣଙ୍କର ବର୍ଣ୍ଣ ବ୍ୟବସ୍ଥା ଥିଲା, ଯାହାର ସିଷ୍ଟମ ବିଲକୁଲ ଅଲଗା ଥିଲା। ସେ କେତେବେଳେ ଜାତିରେ କନଭର୍ଟ ହେଇଗଲା ତାକୁ କେହି ତର୍ଜମା କରନ୍ତି ନାହିଁ। କିନ୍ତୁ ଜାତି ମଧ୍ୟ ଆଜି ଯେଉଁ ଜାତି ବ୍ୟବସ୍ଥା ଆମ ସମାଜରେ ଦେଖିବାକୁ ମିଳେ, ସେମିତି ଆଗରୁ ଜମାରୁ ହିଁ ନଥିଲା। ଏ ହିସାବରେ ଅନ୍ୟ ସମୁଦାୟରେ ମଧ୍ୟ ପ୍ରକାରଭେଦ ଅଛି, କିନ୍ତୁ ହିନ୍ଦୁ ସମୁଦାୟରେ ଗୋଟିଏ ଜିନିଷର ଘୋର ଅଭାବ, ସେ ହେଉଛି ଏକତାର। ସବୁ ଡିଭାଇଡେଡ଼। ଏକଥା ଶୁଣିବା ମାତ୍ରେ କିଛି ଭୀମବାଦୀ, କିଛି ବାମସେଫ ଭାଇମାନେ ସାଙ୍ଗେ ସାଙ୍ଗେ ବ୍ରାହ୍ମଣ ଏବଂ ଶୂଦ୍ରକୁ ପଳେଇ ଆସିବେ। ସେ ବ୍ରାହ୍ମଣ ବର୍ଗ ହୁଅନ୍ତୁ କି ଶୂଦ୍ର, ସବୁଙ୍କ କ୍ଷେତ୍ରରେ ହିନ୍ଦୁ ଭାଙ୍ଗିକି ଅଛି ଆଉ କୁସଂସ୍କାରରେ ଭର୍ତ୍ତି। ଦେଖନ୍ତୁ, ଯଦି ଆପଣ ଭାବୁଛନ୍ତି ବ୍ରାହ୍ମଣମାନେ କେବଳ ଦଳିତ ପ୍ରତି ଛୁଆଁ ଅଛୁଆଁ କରନ୍ତି, ସେଇଟା ଭୁଲ ଭାଇ। ବ୍ରାହ୍ମଣଙ୍କ ମଧ୍ୟ ଏକତା ନାହିଁ। ଯେତିକି ସମାଜ, ଏଟା ବ୍ରାହ୍ମଣ ସମାଜ, ଇଏ ସମାଜ, ସେ ସମାଜ ଆପଣ ଦେଖୁଥିବେ ନା, ସେ କେବଳ ନାଁକୁ ମାତ୍ର। ସେଇଠି ମଧ୍ୟ ଉଚ୍ଚ ନୀଚର ଭାବନା ଅଛି। ଆପଣ ଯଦି ବ୍ରାହ୍ମଣଙ୍କ ବିଷୟରେ ଟିକେ ଷ୍ଟଡି କରିବେ, ତାହେଲେ ଜାଣିପାରିବେ ଯେ ଏମାନେ ପ୍ରାନ୍ତୀୟ ବା ଟେରିଟୋରିଆଲ ହିସାବରେ 10 ଭାଗରେ ଭାଗ। ଉତ୍ତର ଭାରତ ପାଇଁ 5, ଯଥା ସରସ୍ୱତୀ, ଗୌଡ଼, କନ୍ନୌଜ, ମୈଥିଳୀ ଆଉ ଉତ୍କଳ। ଦକ୍ଷିଣ ଭାରତୀୟ ପାଇଁ 5, ସେ ହେଲେ ମହାରାଷ୍ଟ୍ର, ଆନ୍ଧ୍ର, ଦ୍ରାବିଡ଼, କର୍ଣ୍ଣାଟକ ଏବଂ ମାଲାବାର ବ୍ରାହ୍ମଣ। ଏମାନଙ୍କ ମଧ୍ୟରେ ମଧ୍ୟ ଗୋତ୍ରର ଆହୁରି ଉଚ୍ଚ ନୀଚ ଅଛି। ବାକି ରାଜ୍ୟକୁ ବାଦ ଦେଲେ ଯଦି ଆମେ ଆମ ରାଜ୍ୟ ଓଡ଼ିଶା କଥା ଦେଖିବା, ମାନେ ଉତ୍କଳ ବ୍ରାହ୍ମଣ କଥା ଦେଖିବା, ତାହେଲେ ଏମାନେ ଖାସ୍ କରି ଜଗନ୍ନାଥଙ୍କର କେୟାର ଟେକର ଭାବରେ ଜଣା। ଏମାନଙ୍କୁ ପଞ୍ଚଗୌଡ଼ ଭାବେ ମଧ୍ୟ ଜଣାଯାଏ। ଏମାନେ ମୁଖ୍ୟତଃ 3 ଭାଗରେ ବଣ୍ଟା ହେଇଛନ୍ତି, ଯଥା ଦାନୁଆ, ହଳୁଆ, ସାରୁଆ। ଏମାନଙ୍କ ମଧ୍ୟରେ ମଧ୍ୟ ଉଚ୍ଚ ନୀଚର ଭାବନା ଅଛି ଏବଂ ଏତେ କୁସଂସ୍କାର ଅଛି ଯେ ଏମାନଙ୍କ ମଧ୍ୟରେ ବିବାହ ସମ୍ବନ୍ଧ ମଧ୍ୟ ନିଷେଧ। ତାହେଲେ ହିନ୍ଦୁ କେମିତି ଏକାଠି ହେଇପାରିବ? ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ସବୁଠାରେ ଏହି ସମସ୍ୟା ଦେଖିବାକୁ ପାଇବେ। ଆପଣ ଯଦି ଅନ୍ୟ ସବୁ କାଷ୍ଟ ସବକାଷ୍ଟ ଦେଖିବେ, ଏହି ସମସ୍ୟା ଆହୁରି ଜଟିଳ। ଯଦି ଆପଣ SC ST କଥା କହିବେ, ତାହେଲେ କଥା ସରିଲା। ଯେଉଁ କିଛି ସ୍ୱଘୋଷିତ ଦଳିତ ଆଦିବାସୀ ନେତା ଅଛନ୍ତି, ସେମାନେ ସବୁବେଳେ ଉଚ୍ଚ ବର୍ଗ ବା ବ୍ରାହ୍ମଣମାନେ ହିଁ ଆମ ପ୍ରତି ଅତ୍ୟାଚାର କରନ୍ତି, ଛୁଆଁ ଅଛୁଆଁ ଭେଦଭାବ କରନ୍ତି ବୋଲି ପ୍ରଚାର କରନ୍ତି। ହଁ, ଏହି ସମସ୍ୟା ତ ଅଛି, ଯାହା ମନା କରାଯାଇପାରିବ ନାହିଁ। କିନ୍ତୁ କେବେ ନିଜ ବର୍ଗ ଭିତରେ ଥିବା ଛୁଆଁ ଅଛୁଆଁ ଭେଦଭାବକୁ ଦେଖିଛନ୍ତି ନା ତା ପ୍ରତି ଧ୍ୟାନ ଦେଇଛନ୍ତି? ନା, କେବେ ନୁହେଁ। କାରଣ ଯଦି ସମସ୍ୟାର ମୂଳକୁ ନଷ୍ଟ ନ କରାଯାଏ, ତାହେଲେ ସେଇ କୁସଂସ୍କାର ସମାଜରୁ କେବେ ମଧ୍ୟ ହଟିବ ନାହିଁ। ଦେଖନ୍ତୁ, ନିମ୍ନବର୍ଗ କୁହାଯାଉଥିବା ଉପଜାତିମାନଙ୍କ ମଧ୍ୟରେ କେତେ ପ୍ରକାର ଭେଦଭାବ ଭରି ରହିଛି। ଆଜ୍ଞା, ଯଦି ଆପଣ ପୁରା ଭାରତର ହରିଜନ ବା ଅନୁସୂଚିତ ଜାତି କଥା କହିବେ, ତାର କେତେ ଉପଜାତି ଅଛନ୍ତି ଜାଣନ୍ତି?
ଅବଶ୍ୟ ମୁଁ ଭାରତର ସାମୂହିକ ଅନୁସୂଚିତ ଜାତି ପାଇଁ ହରିଜନ ଶବ୍ଦର ବ୍ୟବହାର କରିଛି, ଯାହା ଓଡ଼ିଶାରେ ଜୁନ୍ 11 2005ରୁ ଏହି ଶବ୍ଦର ବ୍ୟବହାରକୁ ଅସାମ୍ବିଧାନିକ ବୋଲି ବ୍ୟାନ୍ କରାଯାଇଛି, କେବଳ ଓଡ଼ିଶା ପାଇଁ। ମୁଁ ଓଡ଼ିଶା ପାଇଁ ଦଳିତ, SC କିମ୍ବା ଅନୁସୂଚିତ ଜାତି ଶବ୍ଦର ପ୍ରୟୋଗ କରିବି। ହେଲେ ପୁରା ଭାରତରେ ସମୁଦାୟ SC ବର୍ଗ କେତେ ଜାଣନ୍ତି? 1108। ଆଉ ଏଇ 1108 ଉପଜାତିଙ୍କ ମଧ୍ୟରେ ମଧ୍ୟ ଏ ଭେଦଭାବ ଅଛି, ଛୁଆଁ ଅଛୁଆଁ, ଉଚ୍ଚ ନୀଚ ଏସବୁ ଅଛି। ଏମାନଙ୍କ ମଧ୍ୟରେ ମଧ୍ୟ ଏତେ କୁସଂସ୍କାର ଦେଖିବାକୁ ମିଳେ। ଆଉ ଏସବୁ ହିନ୍ଦୁ। ହିନ୍ଦୁ ଏକତା ଆସିବ କେମିତି? ସବୁ ତ ଡିଭାଇଡେଡ଼। ପୁରା ଭାରତ କଥା ଛାଡ଼ନ୍ତୁ, ଆମ ରାଜ୍ୟ ଓଡ଼ିଶା କଥା ଦେଖନ୍ତୁ। ଆମ ରାଜ୍ୟରେ SC ବା ଅନୁସୂଚିତ ଜାତି ଅଛନ୍ତି ପ୍ରାୟ 93, ଯଥା ପାଣ, ହାଡ଼ି, ଘାସି, ଦଣ୍ଡାସି, ଗଣ୍ଡା, କଣ୍ଡରା, ଗୋଦ୍ରା, କେଉଟ, ଧୋବା, କୋଟିଆ, ମାଙ୍ଗାଲି, ମର୍ଗାନୀ ଇତ୍ୟାଦି। 93 ମାନେ ସବୁ ଗୋଟିଏ SC, କିନ୍ତୁ ଭିତର କଥା ଦେଖିଲା ବେଳକୁ ଅବସ୍ଥା ଶୋଚନୀୟ। ଏମାନଙ୍କ ମଧ୍ୟରେ ମଧ୍ୟ ଭୟଙ୍କର ଭେଦଭାବ। ସବୁ ବର୍ଗ ନିଜ ନିଜକୁ ଉଚ୍ଚ ଜାତି ବୋଲି କୁହନ୍ତି। ଆଉ ଏତେ ଭେଦଭାବ ଯେ ଯଦି ଜଣେ ପାଣ ପୁଅ କେଉଟ କିମ୍ବା ଧୋବା ଝିଅକୁ ବାହା ହୁଏ, ସେଇଟା ହେଇପାରିବ ନାହିଁ, କିମ୍ବା ଜଣେ କେଉଟ ଗୋଦ୍ରା ଘରୁ ବୋହୂ ଆଣିବ, ସେ ହେଇପାରିବ ନାହିଁ। କି ସିନ୍ ବୋଇଲେ ଏମାନେ ମଧ୍ୟ ହିନ୍ଦୁ, କିନ୍ତୁ ଡିଭାଇଡେଡ଼। ଆଉ ଆମର ଯେଉଁ କୁଜି ନେତା ଦଳ, ଦଳିତ ନେତା ଅଛନ୍ତି, ଆଦିବାସୀ ନେତା ଅଛନ୍ତି, ସେମାନେ କେବେ ନିଜ ସମୁଦାୟର ଥିବା କୁସଂସ୍କାର ପ୍ରତି ଧ୍ୟାନ ଦିଅନ୍ତି ନାହିଁ। ସେ ସବୁବେଳେ ଉପରକୁ ଟାର୍ଗେଟ୍ କରନ୍ତି, ନିଜ ଘର କଥା କିଏ ପଚାରେ? ଆଉ ଆପଣ ଚିନ୍ତା କରନ୍ତୁ, ଏହି କୁସଂସ୍କାର ଆପଣ ଗୌଡ଼, ତେଲି, ମାଳି ଏଇ ବର୍ଗରେ ମାନଙ୍କରେ ମଧ୍ୟ ଦେଖିବାକୁ ପାଇବେ। ଦୁଃଖର ବିଷୟ, ଆପଣ କେବେ ଯଦି ବୌଦ୍ଧ ଏରିଆ ଯିବେ ତାହେଲେ ଦେଖିବେ, ଆପଣ ଯଦି SC category ହେଇଥାନ୍ତି, ଯେଡ଼େ ବଡ଼ ଅଫିସର ହୁଅନ୍ତୁ, ଆପଣଙ୍କ ପ୍ରତି ଯାହା ବ୍ୟବହାର ହେବ କହିଲେ ନ ସରେ। ସେ ବି ତ ହିନ୍ଦୁ। ହଟ୍, କାହା ହିନ୍ଦୁ ଭାଇ? ଘରେ ଘରେ ତ ବାଣ୍ଟି ହେଇକି ଅଛ, ଆଉ କହୁଛ ହିନ୍ଦୁ, ପୁଣି ଗର୍ବ କରୁଛ, ମିଛ ଗର୍ବ, ଆଉ କିଛି ନୁହଁ। ଚାଲନ୍ତୁ ସେମିତି ହିଁ ଟିକେ ଆମେ ST category ଉପରେ ନଜର ପକାଇବା। ହଁ, କିଛି ଏରିଆରେ ତ SC ଆଉ ST ମଧ୍ୟରେ କୁସଂସ୍କାର ଦେଖିବାକୁ ମିଳେ। ସେ ହିନ୍ଦୁ ନୁହଁ ନା ମଣିଷ ନୁହଁ। ଯଦି ST କଥା କହିବେ, ପୁରା ଭାରତରେ ଅଛନ୍ତି 774 ପ୍ରକାର ଜନଜାତି। ଆମ ଓଡ଼ିଶାରେ ଅଛନ୍ତି 62 ପ୍ରକାର ଉପଜାତି। କନ୍ଧ, କୋଲ, ସାନ୍ତାଳ, କୟା, ଭୂଇଁଆ, ଭୂମିଜ, ଭତ୍ରା, ଭାତ୍ରା, କିଷାନ, ଗଣ୍ଡ, ଜୁଆଙ୍ଗ, ମୁଣ୍ଡା, ଖାଡ଼ିଆ ଇତ୍ୟାଦି। ଆଉ କେବଳ କନ୍ଧ 18 ପ୍ରକାର ଉପଜାତି। ସବୁଠି ଏଇ ଛୁଆଁ ଛୁଆଁ ମନୋଭାବ, ସେଇ ଉଚ୍ଚ ନୀଚ। ଆଉ ଏମାନେ ସବୁ ହିନ୍ଦୁ ସମ୍ପ୍ରଦାୟ। କନଭର୍ଜନ କଥା ଛାଡ଼ି ଦିଅନ୍ତୁ, ହେଲେ ଆପଣ କୁହନ୍ତୁ, ଯଦି ହାଣ୍ଡିରେ ଗୋଟିଏ କଣା ଥିଲେ ପାଣି ଟୋପାଏ ରହୁନାହିଁ, ଯେଉଁଠି ଏତେ ପ୍ରକାର ଛିଦ୍ର, ସେଇଠିର ଅବସ୍ଥା କ'ଣ ଆପଣ ଭଲସେ ବୁଝିପାରୁଥିବେ। ଏବେ ଆପଣ କୁହନ୍ତୁ, ହିନ୍ଦୁର ଏକତା କେତେ? ଘରେ ଘରେ ତ ବାଣ୍ଟି ହେଇକି ଅଛନ୍ତି। ସେ ସବୁଠାରୁ ଉଚ୍ଚ ବ୍ରାହ୍ମଣ ସମୁଦାୟ ହେଉ କି ଦଳିତ ସମାଜ ହେଉ, ସବୁଠି ତ ଏହି ଦୁର୍ଦ୍ଦଶା। ଆଉ ହିନ୍ଦୁ ଏକତା ବା କେଉଁଠୁ ଆସିବ? ଆପଣଙ୍କ ସାମ୍ନାରେ ଯଦି ବାହାର ଲୋକ ଜଣେ ଦଳିତ ଭାଇକୁ ବାଡ଼ଉଥିବ, ମାରୁଥିବ, ସେତେବେଳେ ଆପଣ କହିବେ ଆମର କ'ଣ ଯାଉଛି, ଆମେ ତ ଉଚ୍ଚ ଜାତି ନା, ସେ ଦଳିତ, ସାଇଡ଼୍ ହେଇକି ପଳେଇବେ। ଏମିତି ଉଦାହରଣ ଅନେକ ରାଜ୍ୟରେ ଘଟି ସାରିଛି, ଆପଣ ନ୍ୟୁଜ୍ ଦେଖୁଥିବେ, ଜାଣିପାରୁଥିବେ। ମୋତେ ଏତେ କଥା କହିବା ଆବଶ୍ୟକ ନୁହଁ। ସେଇଥିପାଇଁ ହିଁ ମୁଁ ସାଙ୍ଗଠନିକ ହିସାବରେ ସବୁଠାରୁ ଖରାପ, ସବୁଠାରୁ ସ୍କାଟର୍ଡ, ଡିଭାଇଡେଡ଼, ଇନଡିସିପ୍ଲିନ ରିଲିଜନ୍ ହିନ୍ଦୁ ସମୁଦାୟ ବୋଲି କହୁଛି। ଆରେ ଛୋଟବେଳେ ତ ଏକତା ହିଁ ବଳ ଭଳିଆ ଅନେକ କାହାଣୀ ଗପ ଶୁଣିଛ, ପଢ଼ିଛ, ସେସବୁ କେତେବେଳେ କାମରେ ଲଗେଇବ? ହଁ, କାମରେ କାହିଁକି ଲଗେଇବ ଯେ ଯେତେ ନେତା ମନ୍ତ୍ରୀ ତ କେବଳ ନିଜ ସ୍ୱାର୍ଥରେ ବ୍ୟସ୍ତ, ତାଙ୍କ ପାଖରେ ସାମୂହିକ ସାମାଜିକ ଚିନ୍ତା କରିବାକୁ ସମୟ ନାହିଁ। ଆଉ ଯଦି କରିବେ କ'ଣ କରିବେ? ଯାହା ବ୍ରିଟିଶ ଶିଖେଇଛନ୍ତି, ଡିଭାଇଡ୍ ଆଣ୍ଡ ରୁଲ୍। ଆଉ ଆପଣମାନେ ସେଇ ନେତାଙ୍କ କଥା ଶୁଣି ଗ୍ରୁପିଜିଂ କରନ୍ତି। ଏକାଠି ରହିବାର ବ୍ୟବସ୍ଥା ତ ତାଙ୍କ ପାଖରେ ନାହିଁ। ଆପଣ ତ ବୁଦ୍ଧି ଖଟାନ୍ତୁ, କେତେ ଆଉ ଭାଙ୍ଗି ହେଇକି ରହିବେ? ସେଇଥିପାଇଁ ନେତା ମନ୍ତ୍ରୀ କଥା ଛାଡ଼ନ୍ତୁ, ନିଜେ ହିଁ ନିଜ ସମାଜକୁ ସୁଧାର କରନ୍ତୁ ଆଉ ଗ୍ରାସ ରୁଟ୍ ଲେଭେଲରୁ ଏହିପରି କୁସଂସ୍କାର ସୁଧାର କରନ୍ତୁ। ନହେଲେ ଦିନ ଆସିବ, ହିନ୍ଦୁ ହିନ୍ଦୁ ବୋଲି ଯେଉଁ ଗର୍ବ କରୁଛ ନା, କେତେବେଳେ ମୂଳ ପଛେଇଯିବ ଆଉ ପତ୍ତା ବି ମିଳିବ ନାହିଁ। ଇତିହାସ ଉଦାହରଣ। କାରଣ united we stand, divided we fall. ଏକତା ହିଁ ବଳ। ନିଶ୍ଚୟ ଏ ବିଷୟ ପ୍ରତି ଧ୍ୟାନ ଦେବେ ଆଉ ଏତେ କୁସଂସ୍କାର ରୁହନ୍ତୁ ନାହିଁ। ସବୁଠି ସେ ବ୍ରାହ୍ମଣ ହଉ, ଗୁଜ୍ଜର ହଉ, ଦଳିତ ହୁଅନ୍ତୁ, ଆଦିବାସୀ ହୁଅନ୍ତୁ, ସବୁଠି ଅଛି ଭରପୁର କୁସଂସ୍କାର। ହିନ୍ଦୁ ଠିକ୍ ଅଛି, ମୁଁ ମୋର ମତ ରଖିଲି। ଆଉ ଯଦି ଆପଣ ବି ଭାବୁଛନ୍ତି ଏଇଟା ଗୋଟେ ସାମାଜିକ ବ୍ୟବସ୍ଥା ଆଉ ସାମାଜିକ କୁସଂସ୍କାର ହଟାଇବା ପାଇଁ ଏଇ ଭିଡ଼ିଓଟି କିଛି ବି କାମରେ ଆସେ, ତାହେଲେ ନିଶ୍ଚୟ ଭାବରେ ଭିଡ଼ିଓଟିକୁ ସେୟାର କରନ୍ତୁ। ନମସ୍ତେ, ଜୟ ଭାରତ।